ଖାଲି ଆମ ଦାମିଆ ଆଉ ନୀଳାଦ୍ରି ଏଇ ପଞ୍ଚାୟତ ଆମ ଥାନା ଏରିଆର ଯେଉଁମାନେ ଅଛନ୍ତି, ସେଇମାନେ କେବଳ ଡକୁମେଣ୍ଟ ଗାଁ ୱାଇଜ୍ କରିକି ନିଜ ନିଜ ଡକୁମେଣ୍ଟ ନିଜ ହାତରେ ଧରିଦିଅ।
ହଁ, ମୁଁ କ'ଣ କହିବି? ନାଇଁ, ମିଟିଂ ଯେ ମୁଁ କହିଲି କାଲି ତମେ ଯେତେବେଳେ 50 ଜଣ
ଚାର୍-ସୋ-ବିସ୍ ମହିଳା ହେଉଛନ୍ତି ବିଷ୍ଣୁପ୍ରୀୟା ଜଗଦ୍ଦେବରାୟ। ଆଦିବାସୀ ମହିଳାଙ୍କୁ ମୋହରା ବନାଇ କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି ଏହି ମହିଳା ଜଣକ। ଏଭଳି ଠକାମିର ଶିକାର ହେବା ପରେ ଶହ ଶହ ମହିଳା ବାଣପୁର ଥାନାର ଦ୍ୱାରସ୍ଥ ହୋଇ ଲୁଟ୍ ଟଙ୍କା ଫେରସ୍ତ ଏବଂ ଲୋନ୍ ଟଙ୍କା ପରିଶୋଧ ପାଇଁ ଥାନା ବାବୁଙ୍କୁ ଗୁହାରି କରୁଛନ୍ତି। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା ଅଧୀନସ୍ଥ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପହଞ୍ଚିଲେ ନାଚୁଣୀ ଥାନା ଆୟତପୁର ପଞ୍ଚାୟତ ବେଲଢିଅ ଗାଁର ବିଷ୍ଣୁପ୍ରୀୟା ଜଗଦ୍ଦେବରାୟ। ସରକାରଙ୍କର ଯୋଜନା ଆସିଛି, ଲୋନ୍ ନେବା, କିନ୍ତୁ ଟଙ୍କା ପରିଶୋଧ କରିବ ନାହିଁ। ତୁମେ ଫାଇନାନ୍ସ ସଂସ୍ଥାରୁ ଲୋନ୍ 50,000 ଟଙ୍କା ଲେଖାଏଁ ଲୋନ୍ ନେବ, ଆଉ ସେ ଟଙ୍କା ମଧ୍ୟରୁ ଲୋନ୍ ଗ୍ରହୀତା 5ରୁ 6 ହଜାର ଟଙ୍କା ଲେଖାଏଁ ନେବ ଏବଂ ଅବଶିଷ୍ଟ ଟଙ୍କା 45,000 ଟଙ୍କା ମୋତେ ଦେବ। ମୁଁ ବିଷ୍ଣୁପ୍ରୀୟା ଜଗଦ୍ଦେବରାୟ ସେଇ ଲୋନ୍ ଟଙ୍କା ପରିଶୋଧ କରିବି, କୌଣସି ଅସୁବିଧା ହେବ ନାହିଁ। ଏଭଳି ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦେଇ ଆଦିବାସୀ ମହିଳାମାନଙ୍କୁ ମୋହରା ବନାଇ ଶହ ଶହ ମହିଳାଙ୍କ ନାଁରେ ଫାଇନାନ୍ସ ସଂସ୍ଥାଠାରୁ କୋଟି କୋଟି ଟଙ୍କା ଉଠାଇ ଲୁଟ୍ କରିଛନ୍ତି। କିଛି ଦିନ ହେବ ଚିଟର ମହିଳା ଜଣକ ପ୍ରତ୍ୟେକ ମହିଳାମାନଙ୍କ ଲୋନ୍ ଟଙ୍କା ପରିଶୋଧ କଲେ, ଆଉ ଯେତେବେଳେ ଲୋନ୍ ଟଙ୍କା ପରିଶୋଧରେ ଖିଲାପ ହେଲା, ସେତେବେଳେ ସବୁ ଘଟଣା ସାମ୍ନାକୁ ଆସିଲା। ତାପରେ ଠକାମିର ଶିକାର ହୋଇଥିବା ମହିଳାମାନେ ବାଣପୁର ଥାନାରେ ପହଞ୍ଚିଲେ। ଏତେ ଟଙ୍କାର ଠକେଇ, ତାହା ପୁଣି ଶହ ଶହ ଆଦିବାସୀ ମହିଳାମାନଙ୍କୁ ଠକେଇ। ଏହି ଘଟଣାରେ ଶାଶୁ ଜ୍ୱାଇଁ ଦୁହେଁ ଠକେଇ କରିଛନ୍ତି। ଅଭିଯୋଗ ପରେ ବାଣପୁର ପୋଲିସ ପକ୍ଷରୁ ପ୍ରାଥମିକ ତଦନ୍ତ ପରେ ଶାଶୁ ଜ୍ୱାଇଁ ଦୁହିଁଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଦେଖନ୍ତୁ, ଏଇଟା ଆଜିକାଲିର କଥା ନୁହଁ। ଏ ସମସ୍ତେ ଯେଉଁ ଲୋକମାନେ ଆସିଛନ୍ତି, ଆସିକି ଅଭିଯୋଗ ଦେଉଛନ୍ତି। ଆମ ପାଖରେ କାଲି ରିଟିନ୍ କମ୍ପ୍ଲେନ୍ ଆସିଛି ଯେ ଜଣେ ଲେଡ଼ିଜ୍ ତାଙ୍କ ଏରିଆରେ ପଶିକି ଯାହା ଯାହା ଗ୍ରୁପ୍ ଫାଇନାନ୍ସ ମାନଙ୍କୁ ସେଥିରେ ଏଣ୍ଟ୍ରି କରିକି ସେ ପଇସାର ଠକାମି ହେଇଛି। ଏଇ ରିଲେଟେଡ଼୍ କାଲି ହିଁ ଜଷ୍ଟ ଆରମ୍ଭ ହୋଇଛି କେସ୍। ଆମର ବାଣପୁର ଥାନା କେସ୍ ନମ୍ବର 268ରେ 420ରେ କେସ୍ ହେଇଛି ସେ ଲେଡ଼ିଜ୍ ନାଁରେ।
ସେ ମହିଳା ଜଣକ କିଏ?
ସେ ତା ନାଁ ହେଉଛନ୍ତି ବିଷ୍ଣୁପ୍ରୀୟା ଜଗଦ୍ଦେବରାୟ। ତାଙ୍କ ଘର ହେଉଛି ବାଲେଡ଼ି ଆୟତପୁରର। ସିଏ ଯାହା ତାଙ୍କର ଅଭିଯୋଗ ହେଇଛି ଯେ ଲୋକମାନଙ୍କର ପାଖାପାଖି 300 400 ଲୋକଙ୍କର 10 କୋଟି ଉପରେ ଟଙ୍କା ଖର୍ଚ୍ଚ ହୋଇଛି, ଟଙ୍କା ହେରଫେର କରିଛି ବୋଲି। କିନ୍ତୁ ଏକ୍ଜାକ୍ଟଲି କେତେ ଟଙ୍କା କାଠୁ କେତେ ଟଙ୍କା, ୟାର ପୁରା ଡିଟେଲ୍ ଇନଭେଷ୍ଟିଗେସନ୍ କଲେ ଜଣାପଡ଼ିବ। ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ ଅଛି।
କାମ ହେଲା, ମୁଁ ଯେତିକି କାମ କରିବା କଥା ମୋ କାମ। ତ ଏମାନଙ୍କର ଯେଉଁ ଇଏ ପ୍ରତିଶ୍ରୁତି ହେଇଛି ଯେ ଏଇ କ'ଣ କାରବାର ଲେନଦେନ ସବୁ ହେଇଛି, ଏ ଯେଉଁ ଲୋନ୍ ଫୋନ୍ କ'ଣ ନେଇଛନ୍ତି, ତ ଏଇଟା କ'ଣ ସେ କହିଛନ୍ତି ମୁଁ ଏଇ ବିଷୟରେ ଲୋକମାନେ ତ ସେମାନେ କହିବା କଥା ଯେ ଯେହେତୁ ମୋ ଶାଶୁ ଯିଏ ବର୍ତ୍ତମାନ ମୁଁ ବାହା ହେଲି 4 ମାସ ହେଲା, ମୁଁ ବର୍ତ୍ତମାନ ତାଙ୍କର ଜୋଇଁ ଆଉ ତ ସିଏ ଆଗରୁ କ'ଣ ଥିଲେ କ'ଣ ନାହିଁ ମୋର ଏତେ ଯିଏ ଲୋକ ଯିଏ ମନେକର ଶାଶୁ ବର୍ତ୍ତମାନ ମୋର ଆଗରୁ ବିଷ୍ଣୁପ୍ରୀୟା ଜଗଦ୍ଦେବରାୟ। ତ ସିଏ ଶାଶୁ ସିଏ ଆଗରୁ କ'ଣ କାମ କରୁଥିଲେ, ଏଇ ଯେଉଁ ଲୋନ୍ ଫାଇନାନ୍ସ କ'ଣ କରୁଥିଲେ, ଏ ବିଷୟରେ ମୁଁ କିଛି ଜାଣିନି। ଲୋକ ଆମଠୁ କ'ଣ କରନ୍ତି ନା ୱିଡ୍ରାଲ୍ କରନ୍ତି, ପଇସା ନିଅନ୍ତି। ସିଏ କ'ଣ କରନ୍ତି କ'ଣ ନାହିଁ ମୁଁ ଆ ବିଷୟରେ କିଛି ଜାଣିନାହିଁ। ତ ଆଜିକା ଡେଟ୍ରେ ମୋତେ ଯେତେବେଳେ ଡକେଇଲେ ଥାନାରୁ ଯେ ଆସିକି ପହଞ୍ଚ ଥାନାରେ, ମୁଁ ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ପଚରା ହେଲା ଯେ ମ୍ୟାଡ଼ାମ୍ ଡାକିଲେ। ମ୍ୟାଡ଼ାମ୍ କହିଲେ ଆପଣ ଆସିକି ଅଧଘଣ୍ଟାରେ ଦେଖା କରନ୍ତୁ। ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ମୋତେ ପଚାରିଲେ ଯେ ଏଇ ଏଇ ଅସୁବିଧା ହେଇଛି, ଆର କେମିତି ସଲ୍ଭ କରାଯିବ। ମୁଁ କହିଲି ମୁଁ ଆ ବିଷୟରେ କିଛି କହିପାରିବିନି, ଯେହେତୁ ଯିଏ ଲୋକ ପଇସା ନେଇଛି ସିଏ ସେଇଟା ଇଏ କରିବ, ତଦାରଖ କରାଯିବ।
ମୋ ନାଁ ହେଉଛି ମନୁଜାନୀ, ମୋର ନୀଳାଦ୍ରି ପଞ୍ଚାୟତ, ମୋ ଗ୍ରାମ ହେଉଛି ନୀଳାପଲ୍ଲୀ। ମୋର ଅଭିଯୋଗ ଏହା ଯେ ମୋ ଯେଉଁ ବେଲେଡ଼ି ଗ୍ରାମର ବିଷ୍ଣୁପ୍ରୀୟା ଜଗଦ୍ଦେବରାୟ, ସିଏ ଆମକୁ ଆମ ଗାଁରେ ପହଞ୍ଚିକି ସିଏ ଯାଇକି ଆମକୁ କହିଲେ ତୁମେ ତ ଗରିବ ଆଦିବାସୀ, ତୁମେ ତ କିଛି କରିପାରୁନ, 5 ଟଙ୍କା ବି ରୋଜଗାର କରିବାକୁ ତୁମର ସକ୍ଷମ ନାହିଁ, ତୁମେ ଆସ, ଆସିକି ଗୋଟେ ଗୋଟେ ମାଇକ୍ରୋ ଫାଇନାନ୍ସ ଲୋନ୍ କର। କଲା ପରେ ସେଇ ଲୋନ୍ଟି କଲେ କି ମୁଁ ତୁମକୁ 5,000 ଟଙ୍କା ଦେବି, ଆଉ ଯାହା ପଇସା କିସ୍ତି ସେ ଟଙ୍କା ମୁଁ ଭରିବି, ଆଉ ସବୁ ପଇସା ମୁଁ ନେଇକି ଯିବି। ସେ ଏବେ ସେ ପଇସା ଟିକେ ସୁଝୁନାହାନ୍ତି। ସାର୍ମାନେ ଯାଇକି ଆମ ଦୁଆରେ ବସିକି ଆମ ଟିକେ ଗାଳି ବେଜତି କରୁଛନ୍ତି। ଆମେ ତ ଗରିବ ଆଦିବାସୀ, ଆମେ ତ ଗରିବ ମହିଳା, ଆମେ ଆଣିବୁ କେଉଁଠୁ ବା ଏତେ ଏତେ ଟଙ୍କା ସୁଝିବୁ? ସେ ଏବେ କାଲି ଆସିକି ଥାନାରେ ଆମେ ଅଭିଯୋଗ ହିଁ କରିଥିଲୁ। କରିବା ହେତୁ ଆମର କୌଣସି ଅଭିଯୋଗ ଏଇଆ ଯେ ହେଉଛି, ସିଏ ଏଇଟା ଆସିକି ଆମ ସାମ୍ନାରେ ଛିଡ଼ା ହୁଅନ୍ତୁ, ଆମ ଆଗରେ ହିଁ କହନ୍ତୁ। ଆମେ ତାକୁ ଚାହୁଁନୁ ଜେଲ ନେବା ପାଇଁ କି ଥାନାରେ ଭରି କରିବା ପାଇଁ। ଆମର ଅଭିଯୋଗ ହେଉଛି ଏଇଆ ଯେ ଆମର କିସ୍ତି ଯେତିକି ହିଁ ପଇସା ଆମର ସେତିକି ସୁଝୁ ସିଏ।
ଆମର ତାଳସର, ତାପରେ ଥାନା ବୁଗୁଡ଼ା, ତାର ପଞ୍ଚାୟତ ଗୋଲିଆ। ଆଉ ଏଇ ବୁଢ଼ୀ ଏମିତି କରିଛି ଆମେ ଜାଣିନୁ, ଆମେ ତ ଗରିବ ଲୋକ। ସେ କହିଲା କି ଆମେ ଏତିକି ସେ ତା 2-3 ହଜାର ଟଙ୍କା ଦେବୁ, ଆଉ କି ବାକି ଟଙ୍କା ମୁଁ ନେବି। ସେ କହିଲା କି ମୁଁ ସୁଝିବି, ଡରନି, ଏମିତି ସବୁ କିଛି କହିଲା।
ତଥାପି କହିଲା ଆଉ ଗୋଟେ ମାସ ତୁମେ ଟିକେ କ୍ଲୋଜ୍ କରିଦିଅ। ତାପରେ କହିଲା କି ମୋର ଏମିତି ସେମିତି କେତେ ପ୍ରକାର କଥା କହିଲା। ସେଇଠୁ କହିଲା ମୁଁ ବାନ୍ଧିବିନି, ଏମିତି କରିନି। ତାପରେ କହିଲୁ ଗୁରୁ ଆମେ ତାପରେ 7ଟା 8ଟା ମାସ।
ମୋ ନାଁ ହେଉଛି ଜୟନ୍ତୀ ଜାନି, ମୁଁ ବାଗୁଡ଼ାରୁ ଆସିଛି। ମୋର ହେଉଛି ବରଗଦା ପଞ୍ଚାୟତ। ଆଉ ଏମିତି ହେଇଛି ସାରେ, ମାନେ ସେ ମ୍ୟାଡ଼ାମ୍ ବିଷ୍ଣୁପ୍ରିୟା ଯାଇକିରି ଆମ ଗାଁରେ ମିଟିଂ କଲେ, କହିଲେ ତୁମେ ଗରିବ ଲୋକ, ଲୋନ୍ ସୁଝି ପାରିବନି, ଆଉ ଫାଇନାନ୍ସ କର। କଲା ପରେ ମୁଁ ତୁମକୁ 5000 ଦେବି, ଆଉ ଫାଇନାନ୍ସ ମୁଁ ନେଇକିରି ସବୁ ସୁଝିବି। ସୁଝିଲା ପରେ ସାର୍ ମାନେ ଯାଇ ବସୁଛନ୍ତି ଆମ ମିଟିଂ ବାଟୁମରେ। ତାପରେ ସାର୍ ମାନେ କହୁଛନ୍ତି ଆମେ ଦିଦି ଫିଦି କିଛି ଜାଣିନୁ, ତଥାପି ତାକେ ଜାଣିକି ସବୁ କାମ ହେଇଛି, ତାକେ ନାଇଁ କରୁଛନ୍ତି। ଆମେ ଗରିବ ଲୋକ କେଉଁଠୁ ଦେବୁ? ସେଥିପାଇଁ ଦିଦି ନାଁରେ କେସ୍ ଦେଇଛୁ। ଯଦି ସେ ନ ସୁଝିବ, ସେ କହିଲା ମୁଁ ସୁଝିବିନି ଟଙ୍କାଟେ। ସିଏ ହେଉଛି ବିଷ୍ଣୁପ୍ରିୟା ଦେବଦିଗ ବେଡ଼ିଡ଼ି ବେଲିଡ଼ି ବେଲିଡ଼ି। ସାତୁଟା, ଗୋଟେ ଆରୋହଣ, ଗୋଟେ ଫ୍ୟୁଜନ, ଗୋଟେ ଫୁଲଟନ, ଗୋଟେ ଆଶିଷ, ଆଉ ଗୋଟେ ଅନ୍ନପୂର୍ଣ୍ଣା, ଆଉ ଗୋଟେ ସଞ୍ଜନା। ଗୋଟେ ଗୋଟେ ଫାଇନାନ୍ସରେ ହେଉଛି ଗୋଟେ 45, ଗୋଟେ 30, ଗୋଟେ 38, ଆଉ ଗୋଟେ 40, ଗୋଟେ 50। ଜଣକେ ଗୋଟେ ଗୋଟେ ସାତଟା କରୁଛନ୍ତି, ଗୋଟାରେ 30, 40, ଗୋଟେ 50, ଗୋଟେ 35, ଗୋଟେ 45, ଆଉ ଗୋଟେ 38। ଆଉ ସବୁ ଜଣକୁ ଜଣ ଜଣକୁ କୁଡ଼ାରେ ଦେଇଛି 1500, କୁଡ଼ାରେ ଦେଇଛି 3000, କୁଡ଼ାରେ 4000, କୁଡ଼ାରେ 5000, ଏମିତି ଦେଇକିରି ସେ ନେଇକି ଯାଇଛି ଏରି ଖସିକିରି। ମାନେ ତା ନାଁରେ ଆମେ ଏଫଆଇଆର୍ ଦେବାକୁ ଚାହୁଁଛୁ ମାନେ।
ନୀଳାଦ୍ରି ପ୍ରସାଦ।